ଆଜିଠୁ ଦୁଇଦିନିଆ ଭାରତ ବନ୍ଦ। ବିଭିନ୍ନ ସ୍ଥାନରେ ପିକେଟିଂ ଚାଲିଛି। ଚକ ଅଖ ସବୁ ଜାମ୍। ଦେଖିବା ଏ ସମ୍ପର୍କିତ ଖବର। ଦୁଇଦିନିଆ ଭାରତ ବନ୍ଦର ପ୍ରଭାବ ଆଜି ପ୍ରଥମ ଦିନରେ ସବୁଆଡ଼େ ଦେଖିବାକୁ ମିଳୁଛି। ରେଳ ଧାରଣାରେ ଧାରଣା ଫଳରେ ବିଭିନ୍ନ ରେଲୱେ ଷ୍ଟେସନରେ ଟ୍ରେନ୍ ଅଟକି ରହିଛି। ଆନ୍ଦୋଳନକାରୀମାନେ ରାସ୍ତାରେ ଦୁଇ ଚକିଆ ସହ ସମସ୍ତ ଗାଡ଼ିକୁ ଅଟକାଉଛନ୍ତି। ବନ୍ଦ ଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏନ୍ଡିଏ ସରକାରଙ୍କ ଆର୍ଥିକ ନୀତିକୁ ବିରୋଧ କରି ଦୁଇଦିନିଆ ଭାରତ ବନ୍ଦ ପାଳନ କରୁଛନ୍ତି 10ଟି ଶ୍ରମିକ ସଂଗଠନ। ଦେଶର ବାମପନ୍ଥୀ ଚାଷୀ ସଂଗଠନଗୁଡ଼ିକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଓଡ଼ିଶାରେ ବିଜେଡି ଓ କଂଗ୍ରେସ ମଧ୍ୟ ବନ୍ଦ ପାଳନକୁ ସମର୍ଥନ କରିଛନ୍ତି।
ସକାଳୁ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଯାଇଥିଲା ବିଭିନ୍ନ ଜାଗାରେ। ଟ୍ରେଡ୍ ୟୁନିୟନ ମାନଙ୍କର ଯେଉଁ ବନ୍ଦ ଯେଉଁ ଡାକରା ଦେଇଥିଲେ, ସେଇ ପରିପ୍ରେକ୍ଷୀରେ ଫୋର୍ସ ଡିପ୍ଲୟମେଣ୍ଟ ହେଇଥିଲା। ଏବେ ସବୁ ଜାଗାରେ ନର୍ମାଲ ସିଚୁଏସନ୍ ନର୍ମାଲ ଅଛି, ସେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ କିମ୍ବା tyre burning, forceful road blockade ବି ସେମିତି କିଛି ନାହିଁ। ଆମର ଟୋଟାଲ ଏଥିପାଇଁ 13 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ତା ଛଡ଼ା ଯେହେତୁ ଆଜି ବିଜେପି କୃଷକ ମୋର୍ଚ୍ଚା ଏବଂ ନବନିର୍ମାଣ କୃଷକ ସଂଘ ତରଫରୁ ଦିଆହେଇଛି, ଘେରାଉ ଡାକରା ଦିଆହେଇଛି, ସେଥିପାଇଁ ମଧ୍ୟ ଫୋର୍ସ ମୁତୟନ ହେଇଛନ୍ତି।
ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନର ଦୃଶ୍ୟ କ'ଣ? ମାଷ୍ଟର କ୍ୟାଣ୍ଟିନ୍ ଛକରେ ସକାଳୁ ଯାହା ଦେଖିବାକୁ ମିଳିଥିଲା ଯେ ବନ୍ଦର ପ୍ରଭାବ ସେଠାରେ ମଧ୍ୟ ପଡ଼ିଥିଲା, ପିକେଟିଂ କରୁଥିଲେ କର୍ମୀମାନେ।
ଦେଖନ୍ତୁ ବନ୍ଧୁ, ବର୍ତ୍ତମାନ ଆମେ ରହିଛୁ ମାଷ୍ଟର କ୍ୟାଣ୍ଟିନ୍ ଠାରେ। ଏବେ ବି ଯେଉଁ ବିଭିନ୍ନ ସଂଗଠନ ପକ୍ଷରୁ ଯେଉଁ ଦିଆଯାଇଛି ଡାକରା, ସେ ଡାକରାରେ ବାଇକ୍ରେ ହେଉ କିମ୍ବା ଏଠାରେ ଦଳ ଦଳ ହୋଇ ଯେଉଁ କର୍ମୀମାନେ ରହିଛନ୍ତି ବିଭିନ୍ନ ସଂଗଠନର, ସେମାନେ ଏବେ ପିକେଟିଂ କରୁଛନ୍ତି, ରାସ୍ତା ବନ୍ଦ କରିଛନ୍ତି ଏବଂ ସ୍ଲୋଗାନ ଦେଉଛନ୍ତି ଏବଂ ଯେଉଁ ସରକାର ରହିଛି କେନ୍ଦ୍ର ସରକାର, କେନ୍ଦ୍ର ସରକାର ବିରୁଦ୍ଧରେ ତାଙ୍କର ଯେଉଁ ଆନ୍ଦୋଳନ ଆଜି ରହିଛି, ସେ ଆନ୍ଦୋଳନ ଉପରେ ସେମାନେ ଗାଡ଼ି ମଟର ବନ୍ଦ କରିଛନ୍ତି। ତ ଆମେ ବୁଝିବା ଯେ ଏଇ ପ୍ରକୃତରେ ଯେ ଏ ବନ୍ଦ ପାଇଁ ଆପଣମାନେ କାହିଁକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଆମେ ବିଶେଷ କରି ଆଜି ସର୍ବଭାରତୀୟ ସ୍ତରରେ ସମସ୍ତ ଶ୍ରମିକ କର୍ମଚାରୀ, ଇଞ୍ଜିନିୟର, ଅଫିସର ବର୍ତ୍ତମାନ ଧର୍ମଘଟ, 2 ଦିନିଆ ଧର୍ମଘଟରେ ସାମିଲ ହେଇଛନ୍ତି। ଆମେ ବର୍ତ୍ତମାନ ଇଲେକ୍ଟ୍ରିସିଟି ୱାର୍କର, ବିଶେଷ କରି ଆମର ଯେଉଁ ଆକ୍ଟ ଥିଲା, ଯେଉଁ ଆକ୍ଟ ବଳରେ ସଂସ୍କାର ହେଲା, ତା ଫଳରେ 7,000 କୋଟି ଟଙ୍କା ଲସ୍ ହେଲାଣି। ତଥାପି ବର୍ତ୍ତମାନ ମୋଦି ସରକାର ଆକୁ ବଦଳେଇକରି ଆହୁରି କଠୋର କରିବାକୁ ଯାଉଛନ୍ତି, ଯାହାଫଳରେ କି ଶ୍ରମିକ ବେକାର ସମସ୍ୟା ବଢ଼ିବ, ଶ୍ରମିକମାନେ ଠିକ୍ ଉପଯୁକ୍ତ
ବେକାର ସମସ୍ୟା ବଢ଼ିବ। କ'ଣ କହିବେ, ଆଜି ଆପଣ ରାଜରାସ୍ତାକୁ ଆସିଛନ୍ତି?
ଦେଖନ୍ତୁ, ଆଜି ବିଦ୍ୟୁତ କର୍ମଚାରୀମାନେ ରାସ୍ତାକୁ ଓହ୍ଲେଇଛନ୍ତି, ଯେଉଁଟାକି ସରକାରଙ୍କର ନୀତି ଆଉ ସେମାନଙ୍କର ଯେଉଁପରି ଚରମ ସୀମାରେ ପହଞ୍ଚି ଯାଇଛି ଶ୍ରମିକ ଶୋଷଣ, ତାର ପ୍ରତିବାଦରେ ଅତିଷ୍ଠ ହେଲା ପରେ ତା ପ୍ରତିବାଦରେ ଆଜି ସାରା ବିଶ୍ୱ ଭାରତ ବର୍ଷରେ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲେଇ।
ସାରା ଭାରତବର୍ଷରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦେଖିବା ଯେ ବାଇକ୍ରେ ବର୍ତ୍ତମାନ କିଛି କର୍ମୀ ଯେଉଁ ରହିଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି, ବୁଲୁଛନ୍ତି, ରାଜଧାନୀ ସାରା ବୁଲୁଛନ୍ତି। କେଉଁ କେଉଁ ସ୍ଥାନକୁ ବୁଲିଲେ, କ'ଣ ସବୁ ଦେଖିଲେ? ଆପଣ ମଧ୍ୟ ଆଜି ଗୋଟିଏ ଫ୍ଲାଗ ଧରି ଏ ବୟସରେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆମେ ଷ୍ଟେଟ୍ ବ୍ୟାଙ୍କଠୁ ଆରମ୍ଭ କଲୁ, ସାରା ଭୁବନେଶ୍ୱର ସହର ବୁଲି ଆସିଲୁଣି। ଏପର୍ଯ୍ୟନ୍ତ ବାଣୀବିହାର ଦେଇ ରାସ୍ତା ଦେଇ ସବୁ ବୁଲି ଆସିଲୁଣି। ସବୁଠି ଦୋକାନ ବଜାର ବନ୍ଦ ହେଇଛି। ଲୋକମାନଙ୍କର ଅହେତୁକ ସମର୍ଥନ ଏବଂ ମୋଦି ସରକାରଙ୍କର ଜନବିରୋଧୀ ତଥା ଶ୍ରମିକ ବିରୋଧୀ ନୀତି, ତା ବିରୁଦ୍ଧରେ ମନ ଭିତରେ କୁହୁଳୁଥିବା ଅସନ୍ତୋଷର ଆଜି ପରିପ୍ରକାଶ ହେଇଛି। ଆପଣମାନେ ଏସବୁ ଜାଣିଲେ ଖୁସି ହେବେ ଯେ ଏଇ ଯେଉଁ ନିଆଁ ବର୍ତ୍ତମାନ ଶ୍ରମିକମାନଙ୍କ ମନ ଭିତରେ ଜଳି ଉଠିଛି, ଇଏ ଆଉ ଲିଭିବାର ନାହିଁ। ଏକୁ କୌଣସି ରକମ ନେଇକରି ଆମେ ଠିକଣା ସମୟରେ ଠିକଣା ଜାଗାରେ ପହଞ୍ଚାଇ ପାରିବୁ ଏବଂ ଦେଶରେ ଗୋଟେ ପରିବର୍ତ୍ତନ ଆସିବ, ଯେଉଁ ପରିବର୍ତ୍ତନରେ ଶ୍ରମିକ ତାର ସୁଖ ପାଇବ, ଚାଷୀ ତାର ସୁଖ ପାଇବ, ତାର ସମୃଦ୍ଧି ହେବ, ଛାତ୍ର ଠିକଣା ଭାବରେ ପାଠ ପଢ଼ିପାରିବ, ଏସବୁର ବ୍ୟବସ୍ଥା ହେବ, ଏ ଆଶା ରଖିକରି ଆଜି ଏ ଆନ୍ଦୋଳନ ଆରମ୍ଭ ହେଇଛି।
ଦେଖନ୍ତୁ ମଧୁ, କେବଳ ଯେ ଏଇ ଶ୍ରମିକ ସଂଗଠନ ତା ନୁହେଁ, ବିଭିନ୍ନ ଯେଉଁ ରହିଛି ବିଭିନ୍ନ ଦଳ ରହିଛି, ବିଭିନ୍ନ ଯେଉଁ ରାଜନୈତିକ ଦଳ ରହିଛନ୍ତି, ସେମାନେ ମଧ୍ୟ ଆଜି ଏଥିରେ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବରେ ବିଜେଡି ଏବଂ କଂଗ୍ରେସ ମଧ୍ୟ ନିରଦ ଏହାକୁ ସମର୍ଥନ କରିଛନ୍ତି।
ମଧୁ।
କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଟ୍ରେଡ୍ ୟୁନିୟନ ସଂଶୋଧନ ବିଲ୍ 2018କୁ ବିରୋଧ କରି ବିଭିନ୍ନ ଟ୍ରେଡ୍ ୟୁନିୟନ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏହି ଦାବି ତାଙ୍କର ରହୁଛି 12 ଦଫା ଦାବି ପୂରଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଉଛନ୍ତି। ଦୁଇଦିନିଆ ଭାରତ ବନ୍ଦ ଡକରା ଦିଆଯାଉଛି, ତେବେ ଏହାର ସୁଫଳ କେତେ ମିଳୁଛି ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ତେବେ ଅନୁଗୁଳରେ ଏହାର ବନ୍ଦର ପ୍ରଭାବ କେମିତି ରହିଛି ସେ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ।
ବର୍ତ୍ତମାନ ଅଛୁ ଏମସିଏଲ୍ ଅଞ୍ଚଳରେ। ଏମସିଏଲ୍ ବିଭିନ୍ନ ଶ୍ରମିକ ସଂଗଠନ ମାନେ ଆଜି ବନ୍ଦ କରିଛନ୍ତି। ପଚାରିବା କ'ଣ ତାଙ୍କର ଆଭିମୁଖ୍ୟ ରହିଛି। କ'ଣ ସାର୍ ରହିଛି ଆପଣଙ୍କର ବନ୍ଦର ଉଦ୍ଦେଶ୍ୟ?
ଆଜି ଆମ ବନ୍ଦର ଉଦ୍ଦେଶ୍ୟ ହେଉଛି ସର୍ବଭାରତୀୟ ସ୍ତରର ଆଜି 10ଟି ଟ୍ରେଡ୍ ୟୁନିୟନ ମିଳିତ ଭାବରେ ସାରା ଭାରତବର୍ଷ ବନ୍ଦ କରିଛନ୍ତି। ସର୍ବସାଧାରଣ ଲୋକ ବନ୍ଦ କରିଛନ୍ତି, ଶ୍ରମିକ ବନ୍ଦ କରିଛନ୍ତି, ଖଣି ଖାଦାନ ବନ୍ଦ କରିଛନ୍ତି, ଟ୍ରକ୍ ଓନର ଆସୋସିଏସନ୍ ବନ୍ଦ କରିଛନ୍ତି, ଉଠା ଦୋକାନ ବନ୍ଦ କରିଛନ୍ତି, ସମସ୍ତେ ଏଥିରେ ସାମିଲ ଅଛନ୍ତି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋଦି ସରକାରକୁ କିପରି ଭାବରେ ବିତାଡ଼ିତ କରିବା। କାରଣ ମୋଦି ସରକାର ଯେଉଁ ଇଣ୍ଡଷ୍ଟ୍ରି, ସରକାର ଗଭର୍ଣ୍ଣମେଣ୍ଟ ସଂସ୍ଥା, ପବ୍ଲିକ ସେକ୍ଟର ସମସ୍ତଙ୍କୁ ପ୍ରାଇଭେଟ କରି ଅନିଲ ଅମ୍ବାନୀ ଭଳି ମାଫିଆଙ୍କ ହାତରେ ଟେକିଦେବା ଏବଂ ମୋଦି ସରକାର ଯେଉଁ ଉଦ୍ଦେଶ୍ୟ ଅଛି କିପରି ଭାବରେ ଶ୍ରମିକକୁ ଶ୍ରମିକ ଭଳି ରଖିବା, ଶ୍ରମିକମାନେ ଯଦି ଗୋତି ଶ୍ରମିକ କରନ୍ତି ତାକୁ ଉଠି ନ ପାରନ୍ତି, ତାଙ୍କର ଉଦ୍ଦେଶ୍ୟ। ମୋଦି ସରକାର ଯେଉଁ ବୁଲୁଛନ୍ତି ମାଫିଆମାନଙ୍କ ହାବୁଡ଼ରେ ପଡ଼ି ସେମାନେ ତାଙ୍କଠାରୁ ଟଙ୍କା ଆଦାୟ କରି ତାଙ୍କର ପାର୍ଟି ଫଣ୍ଡ କରୁଛନ୍ତି। ସେ ଶ୍ରମିକଙ୍କର ଯେଉଁ ନୀତି ଅଛି ସେଇ ନୀତିକୁ ନିୟମକୁ ଉଚ୍ଛେଦ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଆପଣ ଦେଖୁଛନ୍ତି କେତେ କ'ଣ କେଉଁ କେଉଁ ଜାଗାରେ ବନ୍ଦ କରିସାରିଲେଣି ଆପଣମାନେ, ଆପଣ କ'ଣ କ'ଣ ସାର୍ ଆଭିମୁଖ୍ୟ ରହିଛି ଆପଣଙ୍କର?
ଦେଖନ୍ତୁ, ତାଳଚେର ଗୋଟିଏ ଖଣି ଖାଦନ ଶିଳ୍ପାଞ୍ଚଳ, ତେଣୁ ଏ ଶ୍ରମିକମାନଙ୍କର ଯେଉଁ ଆନ୍ଦୋଳନ ଏ ତାଳଚେରରେ ବହୁତ ପ୍ରଭାବ ପଡ଼ିଛି। କାରଣ ମୋଦି ସରକାର ଶ୍ରମିକ ମାରଣ ନୀତି, ଯେଉଁ ଶ୍ରମିକ ମାରଣ ପାଇଁ ଯେଉଁ ଆଇନ କରିଛି, ଶ୍ରମିକମାନଙ୍କର ବହୁତ କ୍ଷତି ହେଉଛି। ଦ୍ୱିତୀୟତଃ କୋଇଲା ଖଣି ଗୁଡ଼ିକ ଘରୋଇକରଣ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। କିଛି କୋଇଲା ଖଣି ଘରୋଇକରଣ କରାଗଲାନି, ଲିଙ୍ଗରାଜକୁ ଆଦାନୀକି ଦେଇ ସାରିଲେଣି। ଇଏ ଟଙ୍କା ଖାଇବା ନାଁରେ ଏ ସରକାର ବିକି ଭାଙ୍ଗିକି ସବୁ ବର୍ବାଦ କରିଦେବ ଘରୋଇକରଣ। ଏ ପ୍ରତିବାଦରେ ତାଳଚେରରେ ଯେଉଁ ବନ୍ଦ ଡାକରା ଦିଆଯାଇଛି।
ଆମେ ଏଇ ଯେଉଁ ଧାରଣା ଦେଇଛୁ, ଏଥିରେ ମୋଦି ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ଶ୍ରମିକମାନଙ୍କୁ, ଜନସାଧାରଣଙ୍କୁ ସେ ଆଜି ଯେଉଁ ହନ୍ତସନ୍ତ କରିକିନି, ଯେଉଁ GST ଲଗେଇ ବିଭିନ୍ନ ପ୍ରକାର ଶ୍ରମିକମାନଙ୍କର ନେଇ ଶୋଷଣ କରିକିନି ସେ ଯେଉଁ ଅମ୍ବାନୀ, ଆଦାନୀ ସେମାନଙ୍କୁ ଯେଉଁ କମ୍ପାନୀକୁ ସବୁ ହସ୍ତାନ୍ତର କରି ଆମ ଶ୍ରମିକ ଭାଇମାନଙ୍କୁ ଯେଉଁ ହୀନସ୍ତା କରିକିନି ଆଜି ଆମେ ଗୁଣ୍ଡ ଧୂଳି ଖାଇ ଯେଉଁ କଷ୍ଟ ଭୋଗୁଛୁ, ଯେଉଁ ଯନ୍ତ୍ରଣା ଭୋଗୁଛୁ, ତାକୁ ନ ଦେଖି ଏଇଠୁ ସେମାନେ ଆମ ଜନସାଧାରଣଙ୍କୁ, ଆମ ୱାର୍କରମାନଙ୍କୁ, ଯେଉଁଟାକି ଶ୍ରମିକ ଭାଇମାନଙ୍କୁ ସେ ଯେଉଁ କଷ୍ଟ ଦେଇଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ ପ୍ରତିଫଳନ ହେବ ଏବଂ ପ୍ରତିଫଳନ ହେଇସାରିଲାନି। ଆଗାମୀ ଦିନରେ ଓଡ଼ିଶାବାସୀ ବି ଦେଖେଇଦେବେ ଯେ ମୋଦି ସରକାର ଯେଉଁ ଯାଦୁମନ୍ତ୍ର କଲା ଭଳିଆ ଯେଉଁ କଥାବାର୍ତ୍ତା କରିକିନି ନିଜର ଯେଉଁ ବାହାର ନେଉଛନ୍ତି, ସେଇଟା ନିଶ୍ଚିତ ଭାବରେ ତାର ଜବାବ ମିଳିବ ଏବଂ ଶ୍ରମିକ ଭାଇମାନଙ୍କର ଇଏ।
ନିଶ୍ଚିତ ଭାବେ ଏ ତ ପ୍ରଭାବ ପଡ଼ିବ। ସାର୍, ଆପଣ କ'ଣ ଦେଖୁଛନ୍ତି, ଏହାଦ୍ୱାରା କ'ଣ ପ୍ରକୃତ ଶ୍ରମିକମାନଙ୍କର ସ୍ୱାର୍ଥ ହାସଲ ହେଇପାରିବ?
ନିଶ୍ଚିତ ଆପଣଙ୍କ ମିଡ଼ିଆ ଦ୍ୱାରା ଆପଣ ସବୁ ଦେଖିପାରୁଥିବେ, ବର୍ତ୍ତମାନ ହିଙ୍ଗୁଳା ଠାରୁ ଲିଙ୍ଗରାଜ ପର୍ଯ୍ୟନ୍ତ ରାସ୍ତା ଘାଟ ଶୂନଶାନ, ସବୁ କଲେରୀ ବନ୍ଦ, ଦୋକାନ ବାଡ଼ି ବି ବନ୍ଦ। ଇଏ ଆଗାମୀ ଦିନରେ ଆମେ 2 ଦିନିଆ ଯେଉଁ ଡାକରା ଦେଇଛୁ, ଷ୍ଟ୍ରାଇକ୍ ଡାକରା ଦେଇଛୁ, ଆଗାମୀ ଦିନରେ ଇଏ ଯଦି ନିଶ୍ଚିତ ଭାବରେ ସଫଳ ହେବ। ଯଦି ନ ସଫଳ ହେଲା ବି ଆମେ ପୁଣି 10 ଦିନ ଷ୍ଟ୍ରାଇକ୍ ନୋଟିସ୍ ଦେବୁ। ଆଉ ଏଇ ଯେଉଁ 4 ବର୍ଷ ଭିତରେ ମୋଦି ସରକାର ଯେଉଁ ଭଳିଆ ଶ୍ରମିକମାନଙ୍କର ମାରଣ ନୀତି କରୁଛି, ତା ଆଗାମୀ 2019ରେ ଯେଉଁ ଇଲେକ୍ସନ୍ ହେବ, ଆମ ଲୋକ ତାକୁ ନିଶ୍ଚିତ ଦେଖେଇଦେବେ।
ପାଖାପାଖି ତାଳଚେର ଯେଉଁ ଏମସିଏଲ୍ ଅଛି, ଯେଉଁ ଖଣି ଖଦାନ ଅଛି, ସମସ୍ତ ଖଣି ଖଦାନ ମଧ୍ୟ ବନ୍ଦ ରହିଛି ଏବଂ ଏ ନିଶ୍ଚିତ ଭାବେ ଏହା ତାଙ୍କର ଆଶା ପୂରଣ କରିବ ବୋଲି ଆଶା କରୁଛନ୍ତି। ଅନୁଗୁଳ କ୍ୟାମ୍ପ ପର୍ସନ ସୁଜିତଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।